ଗାଇସ୍, ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ରୁକ୍ମଣୀ ବାହାଘର ହୋଇଥିବାରୁ ଆଜି ଆମର ଶ୍ରୀକୃଷ୍ଣ ବାହା ହେବା ପାଇଁ ରୁକ୍ମଣୀଙ୍କ ପାଖକୁ ଆସିବେ। ଚାଲନ୍ତୁ ଭିଡ଼ିଓ ଦେଖିବା କିପରି ହେଉଛି। ଆଉ ଇଏ ହେଲା ଆମର ରୁକ୍ମଣୀଙ୍କ ମନ୍ଦିର। ଏଠାରୁ ନେଇକି ଯିବେ ଶ୍ରୀକୃଷ୍ଣ ଆଉ ଅନ୍ଧାରରେ ଆସିବେ। ଚାଲନ୍ତୁ ଦେଖିବା ଭିଡ଼ିଓ କିପରି ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଇଏ ଆମର ମଣ୍ଡପ। ମହାପ୍ରଭୁ ଆସିନାହାନ୍ତି, ଆସିଲେ ମୁଁ ଦେଖେଇବି। ଇଏ ହେଲା ମଣ୍ଡପ, ଏଇଠି ମହାପ୍ରଭୁ ଖାଇବେ, ଇଆଡ଼େ ଯିବେ। ଦେଖିପାରୁଥିବେ, ମହାପ୍ରଭୁ ଏବେ ପଳେଇ ଆସିଛନ୍ତି ଅନ୍ଧାରରେ, ଆମ ଗାଁ ମୁଣ୍ଡକୁ ଯାଉଛନ୍ତି। ଦେଖିପାରୁଥିବେ। ହଁ। ବୁଲିକି ଆସିଲେ ଘଣ୍ଟ ବାଡ଼େଇ ବାଡ଼େଇ ଆସିବେ। ଚାଲନ୍ତୁ ଦେଖିବା।
ଏ ଦିଲୁ ଭାଇନା, ଘଣ୍ଟିଟା ବଜାଅ। ଆଳତି ସରିଲେ ଘଣ୍ଟିଟା ବଜେଇବନି କି?
ହଁ, ଥାଉ, ଆଉ ଆଉ କର।
ଆଉ
ତମକୁ 20 ଥର କହିଲେ ମଧ୍ୟ
ଘଣ୍ଟି ବଜାଅ, ଘଣ୍ଟି ବଜା ଆଣିକି ପୂଜା କରୁଛ କଣ?
ନାଇଁ, ମୋ ଘଣ୍ଟି ବାଜିବନି କିନ୍ତୁ।
ବିସର୍ଜନ କେମିତି ହବ? ପୂଜା କରିକି ସ୍ୱସ୍ତି ବାଚନ କରିବ।
ତମକୁ ପଳେଇବ, ତମକୁ କଣ ପଳେଇବ?
ପାଠ ପଠେଇବ ଆଉ।
ଆଉ ଆଳତି ସରିଲା ପରେ ଘଣ୍ଟିଟା ବାଜିବନି?
ଘଣ୍ଟା ବାଜିବ, କାହିଁ ବାଜିବ? କାହାକୁ ଭଙ୍ଗିଲୁନି?
ବୋପାଲୋ, କି ରାଗ!
ଦେଖୁଛି ଆଦା।
କଣ କାଳି ଫୁଟାଇନି? ହଁ, ଯା ହବ।
ହଁ, ପାଟି କର। ଦେଖୁଛି କାହାଳି ଫୁଙ୍କିଲୁ, ଗୀତ ବଜେଇଲୁ। ଚାଲ ଚାଲ।
ଭୋଗ କାଢ, ଭୋଗ କାଢ।
କାଢିଗଲ କାହାଳି।
ତମ ପାଇଁ ରଖ।
ପଲିଥିନ ଦେବେନି ନହେଲେ ପଲିଥିନ।
କାଲିଠୁ ବାହା ହେଇଗଲେଣି। ଆଜି ତାଙ୍କ ଭାଇଙ୍କି ମଗେଇକି ଇଏ କରିବାକୁ ଆଇଥିଲି ଯେ ତା ଭାଇ ଶୁଣିଲେ ତାଙ୍କର ତାଙ୍କୁ ସୁଦର୍ଶନ କେକ କାଟିବାକୁ ଗଲା ବେଳକୁ ରୁକ୍ମଣୀ ମନା କଲେ, ତେଣୁ ତାଙ୍କ ଚୁଟି କାଟିଲେ। ଏଇ ଯୋଗୁଁ ସେ ପୁଣି ଆଉଥରେ ମାନିକି ଭୋଗ ଖୁଆଇଲେ ଛାଡ଼ିଲେ। ଏଇଆ ହେଇଥିଲା।